ଆମର ARSS team ସେମାନେ ଯେଉଁ ପେଟ୍ରୋଲିଂ କରୁଛନ୍ତି, ସେମାନେ ଖବର ଦେଲା ପରେ ଆମର ଯେଉଁ ନାଇଟ୍ ଇଭିନିଂ ପେଟ୍ରୋଲିଂ ବାଲା, ଆମେ ଏଇ ଅଧଘଣ୍ଟା ହେଲା ଏବେ ଆସିଛୁ। ଆମର ଯେଉଁ ଗାନ୍ଧୀନଗର ପଡ଼ା 7 ନମ୍ବର ୱାର୍ଡ଼ରେ ସେଠି ଗୋଟେ ରୁମ୍ ଭିତରେ ଗୋଟେ, ତାଙ୍କ ନାଁ ହେଉଛି ଅରବିନ୍ଦ ସିଂ ବାବୁ, ତାଙ୍କୁ ତାଙ୍କର ମର୍ଡ଼ର ମାନେ ଜଣାପଡ଼ୁଛି ମର୍ଡ଼ର ହେଇଛି ଆଉ ବ୍ଲିଡ଼ିଂ ଚାରିଆଡ଼େ ହେଇଛି। ତ ସେଥିରେ ଏବେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼କୁ ଏବେ ମୋବିଲାଇଜ୍ କରୁଛୁ, କିନ୍ତୁ ଏବେ ରାତିଟା ଯେହେତୁ ହେଇଛି ଦେଖିବୁ ତଥାପି ତ ଇନଭେଷ୍ଟିଗେସନରେ।
ଏ ଯୁବକ ଜଣକ କୋଉଠୁର ଲୋକ, କାହିଁକି ତାଙ୍କୁ କେହି ମାରିଛନ୍ତି, କ'ଣ ହେଇଛି?
ନା ସାର୍, ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟ ହିସାବରେ ଦୁଇ ଜଣ ସେ ଯେତେବେଳେ ଆସିଥିଲେ ଡାକିବାକୁ, ଦୁଇ ଜଣ ପିଲା ଭିତରେ ଥିଲେ ଆଉ ସେମାନେ ଦୌଡ଼ିକି ପଳେଇଗଲେ। ସେମାନେ ଯେଉଁ ଡାକିଲା ପରେ ସେ ହଠାତ୍ ଖୋଲିଲେ ଆଉ ସେ ତୁମ ପିଲା ଶୋଇଛି କହିକି ଦୌଡ଼ିକି ପଳେଇଲେ। ତାପରେ ଏବେ ସବୁ ଯାଞ୍ଚ କରୁଛୁ, ଯାଞ୍ଚ କଲା ପରେ ଜଣାପଡ଼ିବ ଏବଂ ତାର ଅନ୍ୟ ଯେଉଁ ଦିଗ ଗୁଡ଼ାକ ଦେଖିଲା ପରେ ତଦନ୍ତରେ ଜଣାପଡ଼ିବ କେଉଁମାନେ ମର୍ଡ଼ର କରିଛନ୍ତି।
ସାର୍, ସନ୍ଧ୍ୟା ସମୟରେ ଘରକୁ ପଶିକିରି ଏମିତି ଗୋଟେ ମର୍ଡର ହେବାଟା ଗୋଟେ ପୋଲିସ ପାଇଁ
ପୋଲିସ ଖୋଲା ଚ୍ୟାଲେଞ୍ଜ ନୁହେଁ?
ହଁ, ନିଶ୍ଚିତ ଭାବରେ ତ ଚିନ୍ତାଜନକ କଥା, ତ ଆମେ ନିଶ୍ଚିତ ଭାବରେ ତାକୁ ଧରିବୁ।